କେନ୍ଦୁଝର ଜିଲ୍ଲା କୋଭିଡ ପରିଚାଳନାରେ ତ୍ରୁଟି ଥିବାରୁ ଏଠାରେ ବହୁ ରୋଗୀ ମୃତ୍ୟୁବରଣ କରୁଥିବା ଖବର ପ୍ରସାରିତ ହେବା ପରେ ଏହାର ସତ୍ୟାସତ୍ୟ ଜାଣିବାକୁ ରାଜ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳ କେନ୍ଦୁଝର କୋଭିଡ ମେଡିକାଲ ପରିଦର୍ଶନ କରି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିଛନ୍ତି। ଗତ କିଛିଦିନ ତଳେ କେନ୍ଦୁଝର କୋଭିଡ ମେଡିକାଲରେ 15 ଜଣ ରୋଗୀଙ୍କର ଅକ୍ସିଜେନ ଅଭାବରୁ ମୃତ୍ୟୁ ହୋଇଥିବା ଓ ମେଡିକାଲ ଭିତରୁ ଜଣେ ସଂକ୍ରମିତ ରୋଗୀ ବାହାରକୁ ଯାଇ ତାର ମୃତଦେହ ମେଡିକାଲରୁ କିଛି ଦୂରରେ ମିଳିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାର ତଦନ୍ତ କରିବାକୁ ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ ଟିମ୍ କେନ୍ଦୁଝର କୋଭିଡ ମେଡିକାଲ ପହଞ୍ଚି ଡାକ୍ତରଖାନା ପରିଚାଳନା କରୁଥିବା ଉତ୍କଳ କେୟାରର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ଯେଉଁଥିରେ ସେମାନେ ଜାଣିବାକୁ ପାଇଥିଲେ କି ଅକ୍ସିଜେନ ଅଭାବରୁ ରୋଗୀ ମୃତ୍ୟୁ ହେବା ଓ ମେଡିକାଲ ଭିତରୁ ସୁରକ୍ଷା ବଳୟ ଭାଙ୍ଗି ରୋଗୀ ବାହାରକୁ ଯାଇ ତାର ମୃତ୍ୟୁ ହେବା ଘଟଣା ସତ। ଏଣୁ ଏସବୁ ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଦାୟୀ କରିବା ସହ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି।
ଆମେ ସମସ୍ତେ ଆସିକିରି ଏଠି ମ୍ୟାନେଜମେଣ୍ଟ ସହିତ ଯାହା ଆଲୋଚନା କଲୁ, ସେମାନେ ପରୋକ୍ଷ ଭାବରେ ସ୍ୱୀକାର କରୁଛନ୍ତି 5 ତାରିଖରେ ଯୋଉ କାଳରାତ୍ରି ଏତେ ଲୋକ ଏକା ସାଙ୍ଗରେ ମରିଗଲେ, 4 ତାରିଖ 5 ତାରିଖର ଉଭୟ ଦିନର ମୃତ୍ୟୁ ସଂଖ୍ୟା ମିଶିକିରି ବୋଲି ବତାଉଛନ୍ତି ଏବଂ ଏକଥା ସ୍ୱୀକାର କରୁଛନ୍ତି ଏବଂ ଅମ୍ଳଜାନ ଅଭାବରୁ ତାଙ୍କର ମୃତ୍ୟୁ ଘଟିଛି। ଇଏ ଅତ୍ୟନ୍ତ ହୃଦୟ ବିଦାରକ ବିଷୟ। ସେ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ଏ ଜିଲ୍ଲାର ଜିଲ୍ଲାପାଳ ସବୁଦିନ ଗୋଟେ ଗୋଟେ ପ୍ରେସ୍ ମିଟ୍ କରିକିରି ଏ ଭୁଲଟିକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଯାହା କଥା ଆମେ କହୁଛୁ, ଏ ସବୁ ଯାକ କଥା ପ୍ରଶାସନିକ ଅବହେଳା କାରଣରୁ ହେଇଛି। ଏଥିପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆଉ ଜିଲ୍ଲାପାଳ ଯେହେତୁ ଜିଲ୍ଲାର ମୁଖିଆ, ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଏ କଥାକୁ କାନ୍ଧେଇବାକୁ ପଡ଼ିବ। ଏଥିରୁ ମୁହଁ ଲୁଚେଇ ନେଲେ ହବ ନାହିଁ।
ରୋଗୀ ପଡ଼ିକି ମରିବା ଘଟଣା ଇଏ ହେଉଛି ପ୍ରଥମ କେନ୍ଦୁଝର ଜିଲ୍ଲାରେ। ଅକ୍ସିଜେନ ଅଭାବରୁ ସଂଖ୍ୟାଧିକ ରୋଗୀଙ୍କର ମୃତ୍ୟୁ ହେଇଛି ବୋଲି ବିଭିନ୍ନ ସୋସିଆଲ ମିଡିଆରେ ପ୍ରକାଶ ପାଉଛି। ସେ ସଂକ୍ରାନ୍ତରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ନିରପେକ୍ଷ ତଦନ୍ତ ହେବା ଦରକାର। ଜେନେରେଟର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବହୁ ମୂଲ୍ୟବାନ ଚିକିତ୍ସା ଯନ୍ତ୍ରପାତି କୋଭିଡ ଡାକ୍ତରଖାନା କେନ୍ଦୁଝର ପାଇଁ କିଣାଯାଇଛି, କିନ୍ତୁ ତାହା ସଦୁପଯୋଗ ହେଉନାହିଁ, ରୋଗୀଙ୍କ କାମରେ ଆସୁନାହିଁ। ତେଣୁ କେଉଁ କାରଣରୁ ଗତ ବର୍ଷରୁ ତାକୁ କିଣା ହେଇକରି ପକା ହେଇଥିଲା, ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ। ଆପଣଙ୍କର SDPO ଏବଂ ସବ୍ କଲେକ୍ଟରଙ୍କ ଦ୍ୱାରା ଏକ ନିରପେକ୍ଷ ତଦନ୍ତ କଥା ପ୍ରଶାସନ ଯାହା କହୁଛି, ତାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛି। କୋଭିଡ ପରିଚାଳନାକୁ ଏକ ନିରପେକ୍ଷ ତଦନ୍ତ ପାଇଁ, ବିଚାର ବିଭାଗୀୟ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ରାଜ୍ୟ ବିଜେପି ପ୍ରତିନିଧି ଦଳ ମେଡିକାଲରେ ପହଞ୍ଚିବା ପରେ ତାଙ୍କୁ ଭେଟିବାକୁ ଆସିଥିଲେ ଡାକ୍ତରଖାନା ପରିଚାଳନା କରୁଥିବା ଉତ୍କଳ କେୟାର CEO ଡାକ୍ତର ଆଲୋକ, ଯିଏକି ପ୍ରଥମେ ସବୁ କଥାକୁ ଆଡ଼େଇ ଯାଇଥିଲେ, ହେଲେ ଧୀରେ ଧୀରେ ସବୁ କଥାକୁ ସ୍ୱୀକାର କରିଥିଲେ।
ବେସିକ୍ ଫୋକସ୍ ହେଲା କି ପେସେଣ୍ଟକୁ ରାଇଟ୍ ଟାଇମ୍ରେ ରାଇଟ୍ ସେବା ମିଳିବ, କେମିତି ଆମେ ଏମର୍ଜେନ୍ସିରେ ତାଙ୍କୁ ଆଡ୍ରେସ୍ କରିବୁ, ଟ୍ରିଟମେଣ୍ଟ କେମିତି କରିବୁ, that we are looking at. Admission ପରେ 10 ମିନିଟ୍ ପରେ ସେ ବାହାରିଗଲା। ହସ୍ପିଟାଲ ପଛପଟେ ଗୋଟେ ୱାଲ୍ ଥିଲା ଯେଟା ଭାଙ୍ଗିକି ରହିଥିଲା, ବୋଧେ ସେଇ ୱାଲ୍ ଭିତରୁ ବାହାରି ଯାଇଥିଲା। ବଟ୍ ଆମେ ଏବେ ସିକ୍ୟୁରିଟି ବଢ଼େଇ ଦେଇଛୁ, ହସ୍ପିଟାଲ ପେରିଫେରି ରିପେୟାର କରୁଛୁ। ଯେମିତି ଲୋକମାନେ ନେଶା କରନ୍ତି, ନାର୍କୋଟିକ୍ସ ନିଅନ୍ତି, ତାଙ୍କର ଗୋଟେ ୱିଡ୍ରଲ୍ ହୁଏ, ଡିସୋରିଏଣ୍ଟେଡ୍ ହେଇଯାଏ। ମୋଷ୍ଟ ପ୍ରୋବାବଲି ସେଟା ସେମିତି କେସ୍ ଥିଲା। ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ହାଇ ଫ୍ଲୋ ଅକ୍ସିଜେନ୍ ଦେଉଛୁ, ସେ ସେତେବେଳେ ହେଇପାରେ ଟିକେ ଇମ୍ପ୍ରୁଭ୍ କରିଯାଇଥିବ ଆଣ୍ଡ ସେ ଉଠିକି ଆସିଥିବ। ବଟ୍ ଉଠିକି ଆସିବା, ଚାଲିବା ମାନେ ନୁହେଁ କି ଆପଣ ଆଉ ମୋର ଭଳିଆ ଆଲର୍ଟ। ତ ନର୍ମାଲ ଲୋକ ହସ୍ପିଟାଲ ପଛପଟେ ଯାଇକି, କ୍ଷେତ ଉପରେ ଯାଇକି କିଏ ଯିବେନି। ସେ ଯେତେବେଳେ ଯାଇଛନ୍ତି ପଛପଟେ, there must be some problem. ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ସମୁଦାୟ ସାଇଡ଼୍ରେ, ସୋସାଇଟି ସାଇଡ଼୍ରେ ଆମକୁ ବି ସପୋର୍ଟ କରନ୍ତୁ ଆଉ give the message to the people of Keonjhar କି ଏମିତି ଭଲ ଫ୍ୟାସିଲିଟି ଅଛି, ସମସ୍ତେ ଆସିକି ସେବା ନିଅନ୍ତୁ। ଆମେ କେଉଁ ପେସେଣ୍ଟକୁ ୱାପିସ୍ କରୁନି, ଆମେ ରେଫର ବି କରୁନାହାନ୍ତି, ଆମେ ସମସ୍ତଙ୍କୁ ଏଇଠି ଟ୍ରିଟମେଣ୍ଟ କରୁଛୁ। ବେଷ୍ଟ ଅଫ୍ the doctors ଆମର ଉତ୍କଳ ହସ୍ପିଟାଲରୁ ଆସିଛନ୍ତି।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।